ନାନୀ ଟିକେ ପ୍ୟାର ସେ ଖୁଆଇ ଦଉଛନ୍ତି, ଆଉ କ'ଣ?
ବହୁତ ଦିନ ପରେ।
ଖାଇବା ସବୁ ହବ।
ହାଇ ଫ୍ରେଣ୍ଡସ୍, welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ଅଛି ତ ଏବେ ଚାଲିଛି ଚୈତ୍ର ମାସ, ଯେହେତୁ ଦଣ୍ଡଯାତ୍ରା ଚାଲିଛି। ତ ଆମର ଯେଉଁଠି ଦଣ୍ଡଯାତ୍ରା କରାହେଇଥିଲା, ତ ହେଇଥିଲା ବହୁତ ଦିନ ତଳେ, ତ ସେଇଠି ସେଇ ଠାକୁରଙ୍କ ପାଖକୁ ହିଁ ଆଜି ଆମେ ଯିବୁ। ତ ସେଥିପାଇଁ ଦେଖୁଥିବେ, ପୁରା ଫ୍ରେଶ୍ ହେଇ ଗାଧା ପାଧା ହେଇ ପୁରା ରେଡ଼ି ହେଇଯାଇଛୁ। ଆଉ ଏବେ ଯିବୁ ଠାକୁରଙ୍କ ପାଖକୁ। ତ ଚାଲନ୍ତୁ ଯିବା ଆଉ ମାଆଙ୍କର ଦର୍ଶନ କରିବା, ମା କାଳୀଙ୍କର ଦର୍ଶନ କରିବା। ଆଉ କେମିତି କ'ଣ ସେଠି ଯାତ୍ରା ହୁଏ, ତ ସେଇଠି ହିଁ ହେଇଥିଲା ଆମର, ଯେହେତୁ ଆମ ଗାଁ ପାଖ ତ ଥିଲା ଖଲିକୋଟ, ଆମେ ଯିବୁ। ଖଲିକୋଟ ପାଖରେ ହିଁ ହେଇଥିଲା ତ ଆମ ଗାଁରେ ଯାତ୍ରା, ଯେଉଁ ଠାକୁର ଆସିଥିଲେ, ତ ସେଇ ଠାକୁରଙ୍କ ପାଖକୁ ବି ଆମେ ଯିବୁ। ତ ଚାଲନ୍ତୁ ଯିବା, ଦେଖି ଆସିବା, ସମସ୍ତେ ବୁଲିବା, ଠାକୁରଙ୍କୁ ପ୍ରଣାମ କରିବା ଆଉ ଢେର ସାରା ଆଶୀର୍ବାଦ ନେବା। ଚାଲନ୍ତୁ, ଯାଉଛୁ ବୁଲିବା ପାଇଁ। ତମେ ଘରେ ତ ହେଲା, ଘର ଜଗିଥ। ହଁ, ଆମେ ଯିବୁ ଗାଁ କ'ଣ ହରିଆମୂଳ।
ହରିଦାମୂଳ।
ଏରା ଭାଇନାଙ୍କ ଗାଁ।
ଦଣ୍ଡ ମହାପ୍ରଭୁଙ୍କୁ ଦେଖିବା ପାଇଁ। ବାଏ ବାଏ ରାଧା, ବାଏ। ଆସୁଛୁ ଆମେ, ହେଲା। ହଉ, କେହି ପିଲାମାନେ ଯିଏନି, ବଚ୍ଚା ପାଟି କେହି ନାହିଁ। ଆମେ 2 ଜଣ, ଆମେ ନାନୀ, ମୋ ବୋଉ ଆଉ ଭାଇନା କି ଦିଅର, ଏମିତି ସବୁ ଏତିକି। ହଁ, ଗେଟ୍ ପକେଇ ଯିବୁ। ଚାଲ, ଯାଇ ପହଞ୍ଚିଲା ପରେ ଦେଖିବା ଆଉ ପହଞ୍ଚି। ନାନୀ ପାଖେ ଆସି ପହଞ୍ଚିଗଲୁ ବହୁତ ଦିନ ପରେ।
କେତେ ଦିନ ପରେ ଦେଖା, ବହୁତ ଦିନ ପରେ। ମୁଁ ଯିବି ଯିବି ବୋଲି କହୁଛି, ମୁଁ ଯାଇପାରୁନି।
ଏକ୍ଜାମ ଚାଲିଥିଲା ପରା। ଏବେ ଛୁଟି ହେଲାଣି, ଯିବ ହେଲା।
ଏକ୍ଜାମ ପିଲାମାନେ ଚାଲିଥିଲା। ଏବେ ଯିବି, ଏବେ ଶ୍ରାଦ୍ଧ ଆସିଲାଣି, ବାଧ୍ୟରେ ଯିବି।
ହଉ, ଚାଲ ବାରିଆଟେ ଯାଇ ବୁଲି ଆସିବା। ଭାଇନା ଅଛନ୍ତି।
ସେଇଟା କହୁନୁ, ଦେଖିବା କୋଉଠି ଦେଖୁ।
ଏଇଠି ଦେଖାଯାଉଛି, କିଛି ଦିଶୁନି।
ଏଇଠି।
କାହିଁ କୁଆଡେ ଅଛି ଯାଇକିରି ନି।
ଅଛି।
ବଡ କ୍ୟାମେରାଟା।
ଦେଖ।
ହେଲେ ଜଣା ପଡେ, ସବୁ ଛୋଟ ଛୋଟ ଆମ୍ବ ପୁରା ପେନ୍ଥା ପେନ୍ଥା ହେଇ ପଡିଛି। ବର୍ଷା ପଡିଲାଣି।
ବର୍ଷା ପଡ଼ିଲାଣି।
ପଣସ ବି ସିଆଡେ ଅଛି ନି।
ହେଇଠି ହେଇଠି।
ଏଠି ପଣସ, ହଁ।
ଏଠି ଆମ୍ବର ଏଇ ପେନ୍ଥାଟା ଦେଖ, ଏଇଠି ହେଇଛି କେତେଟା ଦେଖାଯାଉଛି।
ଭଲ ଅଛି।
ସେପଟକୁ ଟିକେ ଯା, ସେପଟକୁ ଗଲେ ପୁରା ଦିଶିବ।
ହଁ, ଯିବା ଚାଲ। ଏବେ ନାନୀ ଚା ଟିକେ କରିଦେବେ ସ୍ପେଶାଲ, ପିଇବା।
ମୁଁ ଯାଉଛି ଚା ବସେଇ।
ପିଇକିରି ଯିବା କୁଆଡେ ଟିକେ ମହାପ୍ରଭୁ ଦର୍ଶନ କରିବାକୁ, ନାଇଁ କି?
ଟିକେ ଠାକୁରାଣୀ।
ରଶ୍ମି କିଚେନ କେବେଠୁ ଆସିନଥିଲେ?
କେବେଠୁ ପୁରା ଆସିନଥିଲୁ, ମୁଁ ଦେଖିନି କେବେଠୁ ପୁରା।
ଗୋଟେ ଫଟୋ ନେଇଯିବା ଚାଲ ଏଇ ପୁଅ, ନାଇଁ କି? ବହୁତ ଦିନ ପରେ ଦେଖା ହେଇଛି ନା। ନାନୀ ବର୍ତ୍ତମାନ ବନେଇବେ ସ୍ପେଶାଲ ମ୍ୟାଗି। ତମେ କରିବ କି? କରୁନ, ମାମା କରିବେ, ତମେ ହେଲ୍ପ କର ଟିକେ, ଆସ। ଆଉ ସବୁ ମସଲା ପକେଇ, ଆଉ କ'ଣ ମଟର ପକେଇବାନି? ଗ୍ରୀନ୍ ମଟର ପକ, ମଟର ପକ, ଫଟର ପକ, ଯାହା ପକଉଛ ପକେଇ ଚାଲ।
କସ୍ତୁରୀ ମେଥି ପକେଇଲାଣି ଟିକେ, ତାପରେ ମସଲା। ହଉ, ତମେ କଣ ମ୍ୟାଗିଟା ପକେଇବନି? କାଇଁ ପକଉନ? ପକେଇଦେବି ଗୋଟେ, ଆଣିଲ କିଛି ଘାଣ୍ଟିଆ ଗୋଟେ ଆଣ, କିଛି ପାତିଆ ଗୋଟେ ଆଣ, ଆଣ ଘାଣ୍ଟିଆ ଆଣ, ଘାଣ୍ଟ। ହଁ, ରୋଷେଇ କର। ଦେଖିଲ, ହାତରେ ପଡ଼ିଥିବ, ଦେଇଦିଅ ଭାଇ ତମେ, ଆଉ ଘାଣ୍ଟ ନ। ଏ ମା, ଦେଖିଲ କେମିତି ତେଲଟା ଫୁଟି ପଡୁଛି। କ୍ୟାପ୍ସିକମ୍, ଫୁଲକୋବି ଟିକେ, ମଟର ଟିକେ, ସବୁ ପରିବା ଟିକେ ପକେଇ, ଭେଜିଟେବୁଲ୍ ଟିକେ ଟିକେ ପକେଇ ଟିକେ କରାହବ ମ୍ୟାଗିଟା। ଆଉ ଏପଟେ ବୋଉ ଶୋଇଛନ୍ତି, ଏ ନାନୀ ଆଉ ବୋଉ ଗଡୁଛନ୍ତି। ମ୍ୟାଗିଟା ହେଇସାରିଲା ପରେ ଆମେ ଖାଇଦେଇକିରି ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ନାଇଁ? ଦଣ୍ଡ ମହାପ୍ରଭୁଙ୍କୁ ଦେଖିବାକୁ। ତମେ ଏବେ କରୁଛ କି? ଏବେ ଆଗରୁ ଦେଇ କରିଥାନ୍ତ, ଟିକେ ରୋଷେଇ ତିଆରି କରୁଥିଲେ, ମ୍ୟାଗିଟା ପକେଇଥାନ୍ତେ, ନାଇଁ? ଲାଜ ତ କଲେ ଆଉ ଲାଜ କରୁଛ କଣ? ଦେଖିବା ତମେ ବନା ଆଜି। ଆସ ପାପୁନ, ଆସ ଆସ, ତମେ ଆଜି କରି ଆସ। ଆରେ ପକେଇବୁ ସବୁ, ହାତ ଘାଣ୍ଟିବ ବସିକି ଆସ। ଆମେ ନିଜେ ରୋଷେଇ ଖାଇ ଖାଇ ବିରକ୍ତ ହେଲାଣି। ଆଜି ନାନୀ ହେରିକା ତମେ ନାନୀ ଟିକେ ରାନ୍ଧିକି କଣ ଦିଅ ଟିକେ, ଆଜି ଆମେ ଖାଇବୁ। ମ୍ୟାଗି ବନାଉଛି ଆଜି। ମ୍ୟାଗି କଣ ପକେଇବ? ମ୍ୟାଗି ପକେଇବ ତମେ? ହଉ, ପକେଇବ। ଆଉ ନାନୀ ବନାଉଛି, ଦେଖିବା କେମିତି ହେଉଛି, ଟେଷ୍ଟ କରିକିରି। ଆଉ ବଢ଼ିଆ ହେଇଛି। ଦେ ନାନୀ କହୁଛନ୍ତି। ହଉ, ଟେଷ୍ଟ ଦେଖିବା। ନାନୀ ତାଙ୍କେ ନିଜେ ରୋଷେଇ କରୁଛନ୍ତି ନା, ସେ କହିଲେ ଭଲ ହଉନି, ଆମକୁ ଭଲ ଲାଗୁଛି। ହଁ, ମସଲା ପକେଇବନି, ମସଲା ପକେଇବ। ହଳଦୀ ପକା, ହଳଦୀ ପକା।
ନାନୀ ଟିକେ ପ୍ୟାର ସେ ଖୁଆଇ ଦଉଛନ୍ତି, ଆଉ କଣ ପଡ଼ିଯିବ।
ବହୁତ ଦିନ ପରେ, ବହୁତ ଦିନ ପରେ ଖାଇବା ମିଶିକି।
ସେଇଟା ତାଙ୍କେ ଚାଇନିଜ ମାନେ ଖାଇଲା ବି ପାଟି ବାହାରି ଛଡଉଛନ୍ତି। ଏଠି ବୋଉ।
ମିଠା ଲାଗୁନି। ସୁଗର ଟେଷ୍ଟ କରୁଛୁ ନା କ'ଣ?
କ'ଣ ହେଇଛି ମୁଁ ଜାଣିନି, ଭଲ ହେଇଛି ନା ଖରାପ ହେଇଛି।
ଭଲ ହେଇଛି। ମତେ ପାଣିଟା ଭଲ ଲାଗେ ମ୍ୟାଗିଟା ପିଇବାକୁ।
ନେଇକି କ'ଣ ହେଇଛି?
ବଢ଼ିଆ ହେଇଛି।
ହାଏ।
ମନ୍ଦିରକୁ ଆସିଛି। ବୋଉ ବସିଛନ୍ତି। କାଳୀ ମନ୍ଦିରଟା ଆସିଛି। କେତେବେଳେ ବୋଉ?
ଯା, ମୁଁ କ'ଣ କହୁଛ, ତାଙ୍କ କଥାବାର୍ତ୍ତା ହେଇକି ଆସିଲେ ଆମେ ଯାଇପାରିବା ସେଠି ଦେଖୁନ।
ସେଇଟା। ହୁଁ, ଛାଡ଼ିବେନି ସିଆଡ଼େ, ଛାଡ଼ିବେନି ସିଆଡ଼େ, ପୁରା ଲାଷ୍ଟ।
ଚାଲିଛି, ସେଠି।
ସିଆଡ଼େ ପାହାଡ଼ ଆଡ଼େ। ପାଣି ଦଣ୍ଡ ସରିଲା, ଏବେ କେହି ଦଣ୍ଡ ହବ ଏଇଟା?
ପାଣି ଦଣ୍ଡ ଚାଲିଛି।
ନାଇଁ, ସେ ସରିଲା, ଏବେ ଏଠି କ'ଣ ହବ?
ଏବେ ଆଉ ନାହିଁ, ଭୋଗ ସାରିବେ ଏବେ।
ଏଇଟା ଖାଲି ଭୋଗ ପୂଜା ହବ।
ଦଣ୍ଡ ସରିଲା, ତାପରେ ପାଣି ଦଣ୍ଡ ଏବେ ସରିଲା, ଏବେ ଭୋଗ ସାରିଲା।
ଚାଲ ଆମେ ଯିବା।
ସିଆଡ଼େ କୁଆଡ଼େ ଯିବନି, ଛାଡ଼ିବେନି ଗାଳି ଗୁଳି।
ନାଇଁ ନାଇଁ, ସେ ବିଲ ରାସ୍ତାରେ ଯାଇପାରିବ।
ଏଠି ସବୁ ଭୋଗ, ସବୁ ଫଳ ଜିନିଷ।
ପୂର୍ଣ୍ଣିମା ଯାଇଥିବି।
ନାଇଁ, ଯାଇନାହାନ୍ତି ସବୁ ସିଆଡ଼େ ପଳେଇ। ପୁରା ବିଲ ରାସ୍ତା, ଅନ୍ଧାର ରାସ୍ତା, ସନ୍ଧ୍ୟା ହେଇଗଲାଣି, କୁଆଡ଼େ ଯିବା ସିଆଡ଼େ? ଖାଲି ଭୋଗ ହେଲା ପରେ ବାହାରିକି ଯିବୁ।
ମୁଁ ଉପରେ ବସିବୁ।
ପୁରା ଏଟା ଗାଁ ଲାଷ୍ଟ ଠାକୁରାଣୀ ମନ୍ଦିର, କାଳୀ ମନ୍ଦିର। ଆଉ ଏସବୁ ଭୋଗ ଜିନିଷ ଆମର ଥୁଆ ହେଇଛି। ସିଆଡ଼ୁ କୁଆଡ଼େ ଯିବ? ଅନ୍ଧାର ହେଲାଣି। ସିଆଡ଼େ ଆସୁଛନ୍ତି ସମସ୍ତେ, ସରିଗଲାଣି ସେଠି, ଆସୁଛନ୍ତି ସବୁ। ସେଠି ସବୁ ଲାଷ୍ଟ ଆଡ଼େ ହେଇଛନ୍ତି। ଅନ୍ଧାର ହେଲାଣି ବୋଉ, ସେ ଅନ୍ଧାରରେ କୁଆଡ଼େ ଯିବୁ ଆମେ? ତ ପୁରା ଅନ୍ଧାର, ସବୁ କିଛି ଦେଖାଯାଉନି। ରାତି ହେଲାଣି ଆସିକିରି। ଏବେ ସରିଲା ପାଣି ଦଣ୍ଡ। ତାପରେ ଏଠି ଠାକୁରଙ୍କ ପାଖେ ଭୋଗ ହବ ସବୁ ଆଉ। ମହାପୁରୁ ଆସିଲେ, ସେ ବିଲ ଆଡ଼ୁ ଆସୁଛନ୍ତି। ଆହୁରି ଆସୁଛନ୍ତି, ପୁରା ଅନ୍ଧାରରେ ଆସୁଛନ୍ତି ସମସ୍ତେ।
ଏଠି ଖେଳିବେ ଏପଟେ ଦେଖ।
ଏଠି ସବୁ ପ୍ରସାଦ ସାରି ଆସିଛି।
ଆଉ କୋଳି ଆସିବ।
କେତେ ସାରା ଭୋଗ ଦେଲେଣି ଏଗୁଡ଼ା, ଗୋଟା ଫଳ ସବୁ ନାଇଁ?
କୋଳି ଆସିବ, ହଁ, ଗୋଟା।
ଆଉ ନବା ତ ନା, ସେଇଟା କଣ?
କୋଳି ଆସିବ, ପଣା।
ଦୁଭୁଜା।
ପଣା ଦେବେ, ଗ୍ଲାସ, ହଁ, ଦୁଭୁଜା ଚକଟା ଦେବେ। ଆଉ ବୋଉଙ୍କର କାକୁଡ଼ି ଏପଟେ ଥୁଆ ହେଇଛି ଏଠି। ବୋଉଙ୍କର ଦାନ୍ତ ବେଶୀ।
କେତେ ସାରା ଫଳ ଦେଇଛନ୍ତି ସବୁ ଖାଇବା ପାଇଁ ନାଇଁ, ଗୋଟା ଗୋଟା।
ଫ୍ରୁଟ୍ସ ତ ପୂଜା।
ଏପଟେ ବୋଉ ବସିଛନ୍ତି। ବୋଉ ଚୋବେଇବ ସେ କାକୁଡ଼ିଟା, ଏ ଫଳଟା, କାକୁଡ଼ିଟା ଖାଇବୁ।
ତ ଖାଇବେ ସେମିତି ହବ। ଖାଇବ କେ?
ଭୋଗ ପ୍ରସାଦ ଖିଆ ସରିଲା, ଚାଲିଲୁ ଆମେ। ବୋଲେ ପ୍ରସାଦ ଖିଆ ସରିଲା, ଚାଲିଲୁ।
ରାତି 8ଟା ହେଲାଣି। ଘର ଗଲା 9ଟା ଅଧେ ହବ।
ଆଉ ଯାତ୍ରା ହେଉଛି ଏଠି, ସଜା ହେଉଛି, ଯାତ୍ରା ହେବ ଆହୁରି ଗାଁରେ ଆଙ୍କର। ଦେଖିବା ଷ୍ଟେଜ୍।
ଏଇଟା ଦଣ୍ଡନାଟ ପାଇଁ ଷ୍ଟେଜ ପଡ଼ିଯାଉଛି। ଆମେ ଟିକେ ରହିକି ଦେଖିଲେ ହୁଅନ୍ତାନି?
ରାତି ହେଇଯିବ।
ରହିଯା।